ହ୍ୟାଲୋ ଗାଇସ୍, ନମସ୍କାର। ଆଜି ଏ ଭିଡ଼ିଓରେ ଆପଣ ଶିଖେଇବି ତ ଆପଣ କେମିତି ନିଜ ମୋବାଇଲରେ ନିଜ ଫଟୋକୁ ଏଡ଼ିଟିଂ କରିପାରିବେ। ତ ପ୍ରଥମେ ଆପଣଙ୍କୁ ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରିବେ, ବ୍ୟାକଗ୍ରାଉଣ୍ଡ ଚେଞ୍ଜର ଅଫ୍ ଫଟୋ। ତ ମୁଁ ଡାଉନଲୋଡ଼ କରିସାରିଛି। ତ ସିମ୍ପଲ୍ ଓପନ୍ କରିଦେଲି। ତ ପ୍ଲେ ଷ୍ଟୋର୍ ଯାଇ ଆପଣ ଡାଉନଲୋଡ଼ କରିଦେବେ। ତ ଏଠିକି ଆସିଲା ପରେ କିଛି ଆଡ଼୍ ଆସିବ। ତ ଆଡ଼ଭର୍ଟାଇଜ୍ ସରିଲା ପରେ ଟିକେ ୱେଟ୍ କରିବେ, ତାପରେ କଟ୍ କରିନେବେ। ତାପରେ ଏଠି ଆମର ଦେଖନ୍ତୁ, ଏଇଗୁଡ଼ା ସବୁ ବ୍ୟାକଗ୍ରାଉଣ୍ଡ ଗୁଡ଼ା। ତ ଏଠି ଷ୍ଟୁଡ଼ିଓରେ ଦେଖନ୍ତୁ, ଉପରେ ଷ୍ଟୁଡ଼ିଓ, ନ୍ୟାଚୁରାଲ୍, ଟ୍ରେଣ୍ଡିଙ୍ଗସ୍। ତ ଯେଉଁ ନ୍ୟାଚୁରାଲ୍ ଯେହେତୁ ଟ୍ରେନ୍ ଲାଇନ୍, ଯେମିତିକି ପାହାଡ଼ ମାହାଡ଼, ମହୁମାଛି ବସା ମଶା, ଏଗୁଡ଼ା ସବୁ ଟ୍ରେଣ୍ଡ ଏ ଯେଉଁ ନ୍ୟାଚୁରାଲ୍ ଅଛି। ତ ଏଠି ଟ୍ରେଣ୍ଡିଙ୍ଗ, ଏଠି ବହୁତ ସାରା ଅଛି ଅପସନ୍। ତଳୁ ତଳୁ ସ୍କ୍ରଲ୍ ଏ ବହୁତ ସାରା ଅପସନ୍ ଅଛି। ତ ଗାର୍ଡ଼େନ୍ ମାର୍ଡ଼େନ୍ ସବୁ ଅଛି। ତ ମୁଁ ଷ୍ଟୁଡ଼ିଓକୁ ପଳେଇ ଆଇଲି। ତ ଏଠି ଦେଖନ୍ତୁ, ତଳୁ ତଳୁ ସ୍କ୍ରଲ୍ କରି ଦେଖନ୍ତୁ, ବହୁତ ଅଛି। ଦେଖନ୍ତୁ, ବହୁତ ସାରା ଅପସନ୍ ଅଛି। ତ ମୁଁ ସିମ୍ପଲି ଏଇଟା ସିଲେକ୍ଟ କରିନେଲି। ତ ଆପଣ ଡାଉନଲୋଡ଼୍ ଉପରେ ଦବାଇ ଦେବେ। ଡାଉନଲୋଡ଼୍ କିଛି ସମୟ ୱେଟ୍ କରିବେ, ଡାଉନଲୋଡ଼୍ ହେଇଯିବ। ତାପରେ ନିଜ ଫଟୋକୁ ସିଲେକ୍ଟ କରିବେ, ଯେଉଁ ଫଟୋଟା ଆପଣ ସେଠି ଲଗେଇବାକୁ ଚାହୁଁଥିବେ। ତ ମୁଁ ସିମ୍ପଲି ବ୍ଲାକ୍ କଲର୍ ଫଟୋଟା ସିଲେକ୍ଟ କରି, ତାପରେ ଆମର ତୁମର ଅରିଜିନାଲ୍ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେବ। ମିଶାଇଲେ ଆପେ ଆପେ ସେଠି ସେଟଅପ୍ ହେଇଯିବ। ଯଦି ତୁମ ଛୋଟ ବଡ଼ କରିବାର ଥିବ, ଛୋଟ ବଡ଼ ସେଠି କରିପାରିବ। ହେଲେ ମୋର ସେତିକି ଦରକାର, ମୁଁ ଛୋଟ ବଡ଼ କଲିନି। ତାପରେ ଯେଉଁ ସେପଟେ ଟେକ୍ସଟ ଦେଖାଯାଉଛି, ଟେକ୍ସଟରେ ଆପଣ କ'ଣ ଲେଖିବାକୁ ଚାହୁଁଛନ୍ତି ଲେଖିପାରିବେ। ତ ମୁଁ ଏଠି ମୋ ନାଁ ଲେଖିଦେଲି, RAHUL, Rahul ଲେଖିକି ଏଠି ଇଏ କଲି। ତ ଏଠି କଲର୍ ଅଛି, ଆପଣ ଏମିତି ଏମିତି କରିପାରିବେ। ତ ତଳେ ଯେଉଁ ମୁଁ ଇଏ କରୁଛି, ତ ସେଇ ଟାଇପ୍ର କଲର୍ ଯେଉଁ ଚେଞ୍ଜ ବି କରିପାରିବେ। ତ ମୁଁ ଏଇଟା ଏଇଟା ଲଗେଇଦେଲି। ତ ଆପଣ ମାନେ ଆପଣ ଯେଉଁ ଲଗେଇପାରିବେ। ତ ଏପଟୁ ଏଡ଼ିଟ୍ ଟେକ୍ସଟ ଉପରେ ଇଆଡ଼ୁ ଡାହାଣ ପଟ ଠିକ୍ ଚିହ୍ନ ଅଛି, ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ତାପରେ ଉପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ତ ଏଇଟା ଆମ ତ ଆପଣଙ୍କ ଗ୍ୟାଲେରୀରେ ସେଭ୍ ହେଇଯିବ। ତ ଆଡ଼ଭର୍ଟାଇଜ୍ ଆସିବ, କିଛି ସମୟ ଦେଖିକି ତାପରେ କଟ୍ କରିନେବେ। କଲା ପରେ ଦେଖନ୍ତୁ, ମୁଁ ଗ୍ୟାଲେରୀ ଯାଇକି ଆପଣଙ୍କୁ ଦେଖାଉଛି। ତ ଟିକେ ଗ୍ୟାଲେରୀ ଯାଇ ଦେଖାଉଛି, ସେଭ୍ ହେଇସାରିଥିବ। ଦେଖନ୍ତୁ, ଯେହେତୁ ଏଇଟା ଆମେ ଡାଉନଲୋଡ଼୍ କରିଥିଲେ, ଯଦି ଦେଖନ୍ତୁ ସେଭ୍ ହେଇଯାଇଛି। ଦେଖ, ଏଡ଼ିଟ୍ କରିଥିଲି, ସେଭ୍ ହେଇଯାଇଛି। ପ୍ରଥମେ କରିଥିଲି, ଏଇଟା ସେକେଣ୍ଡ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ତ ରହିଲେ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।